ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ହେଉଛି ମୋର ଇଂଲିଶର ସିକ୍ସଥ ପାର୍ଟ। ଆଗରୁ ମୁଁ 5ଟା ପାର୍ଟ ଅପଲୋଡ଼ କରିସାରିଛି। ଯଦି କେହି ଏ ଭିଡ଼ିଓରେ ନୂଆ ଅଛନ୍ତି ତ ସିଏ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ, ହେଲା। ପ୍ଲେଲିଷ୍ଟରେ ସେଗୁଡ଼ିକ ଉପଲବ୍ଧ ଅଛି, ସିରିଏଲି ଅଛି। ତ ଆଉ ଜମା ସମୟ ନାହିଁ ଏକ୍ଜାମ୍ ପାଇଁ। ଏଥିରେ ମୁଁ ଟପ୍ 15ର କିଛି କ୍ୱେଶ୍ଚନ୍ ନେଇ ଆସିଛି। ତ ଏ ଗୋଟେ ଇନଫର୍ମେସନ୍ ହେଉଛି ଯେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍ ଗୁଡ଼ାକ ସବୁ କ'ଣ ରହିଛି। ଏଇଟା ମୁଁ ଦେଇଥିଲି ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ ହୋମୱାର୍କ। କ'ଣ ଦେଇଥିଲି ଦେଖନ୍ତୁ, କ'ଣ କହିଛି? ସଟ୍ ଦି ଡୋର୍, ଡୋର୍କୁ ବନ୍ଦ କର, ହେଲା। This is dash, ଏଇଟା ଗୋଟେ କ'ଣ, ହେଲା। ସଟ୍ ଦି ଡୋର୍, ଡୋର୍ ବନ୍ଦ କର, ଏଇଟା ଗୋଟେ କ'ଣ? ଏଇଟା ଗୋଟେ କି ପ୍ରକାର ସେଣ୍ଟେନ୍ସ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନା ଇମ୍ପାରେଟିଭ୍ ସେଣ୍ଟେନ୍ସ? ବୁଝିହେଲା? ଏଇଟା ଆପଣ କ'ଣ ଜାଣିବେ? ସଟ୍ ଦି ଡୋର୍ ମାନେ ଡୋର୍ଟାକୁ ସଟ୍ କରିବା ପାଇଁ ଜଣେ କହୁଛନ୍ତି, ମାନେ କ'ଣ ଅର୍ଡ଼ର ଦେଉଛନ୍ତି। ସଟ୍ ଦି ଡୋର୍ ଅର୍ଡ଼ର ଦେଉଛନ୍ତି ନା, ଅର୍ଡ଼ର ଦେଲା ଭଳିଆ କଥା କହୁଛନ୍ତି। ତାହେଲେ ଏଇଟା କ'ଣ ହେବ? ଏଇଟା ହେଲା ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ, ବୁଝିହେଲା? ଇମ୍ପାରେଟିଭ୍ ସେଣ୍ଟେନ୍ସ କୁହାଯାଏ, ହେଲା ସଟ୍ ଦି ଡୋର୍, ବୁଝିହେଲା? ରାଇଟ୍ ଆନ୍ସର୍ ଡି ହେଲା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। ଦେଖନ୍ତୁ ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। Choose the most appropriate similar meaning word. Similar meaning word ବାଛିବା ପାଇଁ କହିଛି। ଯେଉଁ ଗୋଟେ ୱାର୍ଡ଼ ଦେଇଛି ସେଲୋ, ଏ ସେଲୋର ସିମିଲାର ମିନିଂ ୱାର୍ଡ଼ ମାନେ ସିମିଲାର ମିନିଂ ବୁଝିପାରୁଛନ୍ତି, ମାନେ ସେମ୍ ମିନିଂ ଥିବ, ମାନେ ତାକୁ ସିନୋନିମ୍ ବି କହନ୍ତି। କ'ଣ କୁହନ୍ତି? ସିନୋନିମ୍, ସିନୋନିମ୍ ବି କୁହନ୍ତି, ହେଲା, ସିନୋନିମ୍, ବୁଝିହେଲା? ଦେଖନ୍ତୁ ୟାର ମାନେ ମୋଷ୍ଟ ସିମିଲାର ମିନିଂ କ'ଣ ହେବ? ସୁପରଫିସିଆଲ ହେବ ନା ୱର୍ଥଲେସ୍ ହେବ ନା ଆର୍ଟିଫିସିଆଲ ହେବ ନା ଫୁଲିସ୍? ଦେଖନ୍ତୁ ସେଲୋର ମିନିଂ ଯଦି ଆମେ ଜାଣିପାରିବା ଆଉ ଯଦି ସମସ୍ତଙ୍କର ମିନିଂ ଯଦି ଜାଣିପାରିବା, ତାହେଲେ ଜାଣିପାରିବା ଯେ ୟାର ମୋଷ୍ଟ ସିମିଲାର ମିନିଂଟା କ'ଣ ହେବ। ଦେଖନ୍ତୁ ମୁଁ କହିଦେଉଛି ସେଲୋର ମିନିଂଟା କ'ଣ। ସେଲୋର ମିନିଂ ହେଉଛି ଅଗଭୀର, ମାନେ ଯେଉଁଟା ଡିପ୍ ନୁହେଁ, ଅଗଭୀର, ହେଲା, ଅଗଭୀର, ଅଗଭୀର, ହେଲା, ଅଗଭୀର। ସୁପରଫିସିଆଲ ମାନେ ସେଇଟା ବାହ୍ୟ, ମାନେ ବାହାର କଥା କହୁଥିବ, ବାହାର, ବାହାର। ୱର୍ଥଲେସ୍ ମାନେ କ'ଣ? ମାନେ ଯେଉଁଟାକି ଦାମିକିଆ ନୁହେଁ, ହେଲା, ୱର୍ଥଲେସ୍ ମାନେ ମୂଲ୍ୟହୀନ। ୱର୍ଥଲେସ୍ ମାନେ କ'ଣ? ମୂଲ୍ୟହୀନ, ହେଲା। ଆର୍ଟିଫିସିଆଲ ମାନେ ଯେଉଁଟାକି ମଣିଷ ତିଆରି, ମଣିଷକୃତ, ମଣିଷକୃତ, ହେଲା। ଫୁଲିସ୍ ମାନେ କ'ଣ? ବୋକା, ମାନେ ନିର୍ବୁଦ୍ଧ, ବୋକା, ହେଲା। ଆପଣ ଜାଣିପାରୁଥିବେ ୱର୍ଥଲେସ୍ ମାନେ ତ ମୂଲ୍ୟହୀନ, ସାଲୁର ହେବନି, ସାଲୁ ମାନେ ତ ଅଗଭୀର ନା। ଆର୍ଟିଫିସିଆଲ ମାନେ ତ ମଣିଷ ତିଆରି, ସାଲୁ ହେବନି ନା। ଫୁଲିସ୍ ମାନେ ବୋକା, ସାଲୁର ଅଗଭୀର ହେବନି। ତାହେଲେ ସୁପରଫିସିଆଲ ମାନେ ବାହ୍ୟ। ଦେଖନ୍ତୁ ଅଗଭୀର ମାନେ ମୁଁ ଏଇଟା ଗୋଟେ ୱେଲ୍ ବନେଇଦେନି, ଏଇ ୱେଲ୍ଟା ଗଭୀର ନୁହେଁ, ମାନେ ଏଇଟା ଏଇ ଉପରେ ଉପରେ ଜଣାପଡ଼ୁଛି, ଏତିକି ଜଣାପଡ଼ୁଛି, ହେଲା। ତ ଏତିକି ଜଣାପଡ଼ୁଛି ମାନେ କ'ଣ? ଇଏ ପାଣି ଧର ଏତିକି ବାଟ ଯାଉଛି, ହେଲା, ଏତିକି ଅଛି। ତ ସୁପରଫିସିଆଲ ମାନେ ବାହ୍ୟ, ମୁଁ କହିଦେଇଛି ଏଠି ବାହ୍ୟ ମାନେ ବାହାର କଥା। ଦେଖନ୍ତୁ ବାହାରୁ ବାହାରୁ ଜଣାପଡ଼ୁଛି, ମାନେ ବେଶୀ ଭିତରକୁ ଯାଉନି, ବାହାର ଜଣାପଡ଼ୁଛି। ତାହେଲେ ଅଗଭୀର ବାହ୍ୟ ଏକା ଭଳିଆ ଲାଗୁଛି ନା ଲାଗୁନି? ତାହେଲେ ସାଲୁର ମୋଷ୍ଟ ସିମିଲାର ମିନିଂ କ'ଣ ହେବ? ସୁପରଫିସିଆଲ, ବୁଝିଲା? ତ ଏମିତି ବି କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ଏକ୍ଜାମରେ ଆପଣଙ୍କୁ ବହୁତ ଇଜି ଇଜି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ହେଲା। ଏଇ ପ୍ୟାଟର୍ନରେ ସବୁ ଦେଖିବା ପାଇଁ ମିଳିବ। ଚାଲନ୍ତୁ ଯିବା ଆଜିର ସେକେଣ୍ଡ କ୍ୱେଶ୍ଚନଟି କ'ଣ ରହିଛି। ଦେଖନ୍ତୁ ଏଇ କ୍ୱେଶ୍ଚନରେ କ'ଣ କହିଲା? Select the correct indirect form of the given sentence. କ'ଣ କହିଲା? ଇନଡାଇରେକ୍ଟ ଫର୍ମ। ଏ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ଏ ସେଣ୍ଟେନ୍ସର କ'ଣ କରିବେ ଆପଣ ନା ଇନଡାଇରେକ୍ଟ ଫର୍ମ ବାଛିବା ପାଇଁ କହିଛି। ଦେଖନ୍ତୁ ଇନଡାଇରେକ୍ଟ ଫର୍ମ ବାଛିବା ପାଇଁ କହିଛି। Mother said to Megha, mother କ'ଣ କହିଲେ ଯେ ମେଘାକୁ କହିଲେ leave for your office now, ଏବେ ତୁମ ଅଫିସ୍ ପାଇଁ ଯାଅ, ହେଲା କହିଲେ। ଏଇଟା ଦେଖ, mother said to Megha, mother ମେଘାକୁ କହିଲେ, ତାହେଲେ ମଦର କାହାକୁ କହିଲେ? ମେଘାକୁ। ତାହେଲେ ମଦର ଯେତେବେଳେ ଆମେ ଇନଡାଇରେକ୍ଟକୁ କନଭର୍ଟ କରିବା କ'ଣ ହେବ ନା ମଦର କହିଲେ ନା, ତାହେଲେ ଟୋଲ୍ଡ ହେବ ଏଠି। ତାହେଲେ mother told Megha, mother told Megha. ଦେଖନ୍ତୁ ଏଇ ଟୁଟା ଏଠିକି ଉଠି ପଳେଇ ଆସିବ, କ'ଣ ପାଇଁ ନା ଦେଖନ୍ତୁ ଏଇଟା ଲିଭ୍ ଫର୍, ଦେଖନ୍ତୁ ଏଇ ଯେଉଁ ଏଇଟା ଡାଇରେକ୍ଟ ସ୍ପିଚ୍ର ଅଛି, ଏଇଟା ଡାଇରେକ୍ଟ ସ୍ପିଚ୍ କ'ଣ ଅଛି ଯେ leave for your office now, ବର୍ତ୍ତମାନ ତୁମେ ତ ଅଫିସ୍କି ଯାଅ, ଏଇଟା କହିଦେଇଛି। ତାହେଲେ ଏଇ ଯେଉଁ leave for your office now, ଏଇଟା କି ସେଣ୍ଟେନ୍ସ ଗୋଟେ ନା ଇମ୍ପାରେଟିଭ୍ ସେଣ୍ଟେନ୍ସ। କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏଇଭଳିଆ ଇମ୍ପାରେଟିଭ୍ ସେଣ୍ଟେନ୍ସ ମାନେ କ'ଣ ହେବ ନା ଏଠି ଏଇ ଟୁଟା ଏଠିକି ପଳେଇ ଆସିବ, ହେଲା। ଏଇ ଡାଇରେକ୍ଟ ସ୍ପିଚ୍କୁ ଯେଉଁଠି ଅଛି ସେଠିକି ପଳେଇ ଆସିବ, ଇନଡାଇରେକ୍ଟ ସ୍ପିଚ୍ ହେଲା ବେଳେ, ହେଲା, ଟୁ ପଳେଇ ଆସିବ। ତାହେଲେ କ'ଣ ହେବ? Mother told Megha, mother told Megha. ଦେଖନ୍ତୁ କେଇଟା ଅଛି, mother told, mother said to ହେବନି, ଏଟା କ୍ୟାନସଲ୍ ହେଲା। Mother told to Megha, mother told to Megha, sorry mother told to ହେବନି, mother told Megha, mother told Megha, ତାହେଲେ ବି ବି ହେବନି, ସି ଆଉ ଡି ରୁ ଗୋଟେ ହେବ, ହେଲା। ତାହେଲେ ମଦର ଟୋଲ୍ଡ ମେଘା କ'ଣ କହିଲେ? ଟୁ ଲିଭ୍ ଫର୍, ଦେଖନ୍ତୁ ଏଠି ଇୟର ଅଛି, ଇୟର ହେବ କି ଏଠି? କାହାକୁ କହିଲେ? ମେଘାକୁ କହିଲେ। ମେଘା କହିଲେ ମାନେ ଏଠି ମେଘା ଗୋଟେ ଝିଅ ପିଲା, ତାହେଲେ ଏଠି ହାର, ତାକୁ କହିଲେ ମେଘାକୁ, ତାହେଲେ ଏଠି ହାର ବଇବ। କ'ଣ ବଇବ? ହାର। ହାର ଦେଖନ୍ତୁ କେଉଁଥିରେ ଅଛି ହାର। ମଦର ଟୋଲ୍ଡ ମେଘା, ଏ ଦେଖନ୍ତୁ ସିରେ ଅଛି, ହାର ଅଛି, ହେଲା। ତାହେଲେ ଇୟରଟା ଉଠିକି ହାର ହେଇଯିବ। ଦେଖନ୍ତୁ, ଆଉ ଆପଣ ଜାଣିପାରୁଥିବେ ଅଫିସ୍ ନାଉ ଅଛି, ବର୍ତ୍ତମାନ ଯିବ। ଯେତେବେଳେ ନାଉଟା ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ ହେବ, ଦେନ୍ ହେଇଯିବ। କ'ଣ ହେଇଯିବ? ଦେନ୍। ତାହେଲେ ଆପଣ ଜାଣିପାରୁଥିବେ ସିଟା ହେଲା ରାଇଟ୍ ଆନ୍ସର୍। ଆଉ ଥରେ କହିଦେବି ଦେଖନ୍ତୁ, କହିଲେ mother said to Megha, leave for your office now. ଆନ୍ସର୍ଟି ହେବ କ'ଣ? Mother told Megha to leave for her office then. ବୁଝିହେଲା? ଏଇଟା ହେବ ତାର ରାଇଟ୍ ଆନ୍ସର୍ ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? The calculator is dash the table, choose the correct preposition. N correct preposition ଆପଣଙ୍କୁ ବାଛିବା ପାଇଁ କହିଛି। ଏ କ୍ୱେଶ୍ଚନ୍ରେ କ'ଣ କହିଛି ଯେ କରେକ୍ଟ ପ୍ରିପୋଜିସନ୍ ବାଛିବା ପାଇଁ। ଦେଖନ୍ତୁ କ'ଣ କହିଲା, the calculator is dash the table, କାଲକୁଲେଟରଟି ଟେବୁଲରେ, ଏତିକି କଥା କହିଛି, ମିନିଂ ବୁଝିହେଲା। ତାପରେ ଦେଖନ୍ତୁ ପ୍ରିପୋଜିସନ୍ ବାଛିବା ଟୁ। ଟୁ ମାନେ କ'ଣ ଜାଣିଛନ୍ତି? ଟୁ ମାନେ ଆଡ଼କୁ। ଟୁ ମାନେ କ'ଣ? ଆଡ଼କୁ। ଫର୍ ମାନେ ଜାଣିଛନ୍ତି ପାଇଁ। ଓଭର ମାନେ ଉପରେ, କ'ଣ ଉପରେ? ଅନ୍ ମାନେ ହେଲା ଉପରେ। ତ ଦେଖନ୍ତୁ ଟୁ, ଫର୍, ଓଭର, ଅନ୍ର ମିନିଂ ଆମେ ଜାଣିଗଲେ। ଆମେ ଯଦି ଦେଖନ୍ତୁ ମାନେ ଏଠି କ'ଣ କହିଲା sentence, the calculator is dash the table, କାଲକୁଲେଟରଟି ଟେବୁଲରେ। ଟେବୁଲରେ ମାନେ କ'ଣ? ଟେବୁଲ ଭିତରେ ଅଛି ନା ଟେବୁଲର ଉପରେ ଥିବ ନିହାତି। ଟେବୁଲ ଉପରେ ମାନେ ଦେଖନ୍ତୁ ଓଭର ବି ହେଇପାରିବ, ଅନ୍ ବି ହେଇପାରିବ। ଦେଖନ୍ତୁ ଓଭରଟା କେଇଠି ବଇବ? ଓଭରଟା ଦେଖନ୍ତୁ, ଧରାଯାଉ ଏଇଟା ଟେବୁଲ ଥିବ, ଓଭରଟା ଗୋଟେ ଜିନିଷ ମାନେ କେଇଠି ବସେ ଓଭର ପ୍ରିପୋଜିସନ୍ ନା ମାନେ ସେ ଉପରେ ଥିବ, ମାନେ ସେଇଟା କି ମାନେ କୌଣସି ଜିନିଷକୁ ଲାଗିକି ନଥିବ। ଧରାଯାଉ ଏଇଟା ଟେବୁଲ ଅଛି, ଟେବୁଲରୁ ଟିକେ ଛାଡ଼ିକି ଯଦି ଏଇଠି ଥାନ୍ତା ତାହେଲେ ଏଇଠି ଓଭର ବସିଥାନ୍ତା। କ'ଣ ଓଭର? କିନ୍ତୁ ଆପଣ ଦେଖନ୍ତୁ ଏଠି କାଲକୁଲେଟର ଯଦି ମୁଁ ଏଇଠି ରହିବ, ଏଇଠି ରହିପାରିବ କି? ଝୁଲି କେମିତି ରହିବ? ରହିପାରିବନି। ତ ଯଦି ଟେବୁଲ ଉପରେ ରହିବ କାଲକୁଲେଟରଟି କ'ଣ, ତାହେଲେ ଏଠି ଅନ୍ ବସିବ। ଅନ୍ ମାନେ ଉପରେ, ମାନେ ଅନ୍ ମାନେ କ'ଣ? ମାନେ କ୍ଲୋଜ୍ ଟୁ ସର୍ଫେସ୍, ପୁରା ଲାଗିକି ଥିବ, ପୁରା ଲାଗିକି ଥିବ, ବୁଝିଲା? ତାହେଲେ କ'ଣ ହେବ ଏଠି ଆନ୍ସର୍? ଅନ୍ ହେବ। କ'ଣ ପାଇଁ? The calculator is on the table. କ'ଣ ପାଇଁ ନା କାଲକୁଲେଟରଟା ଟେବୁଲ ଉପରେ ବସିଛି ବା ଲାଗିଛି, ପୁରା ଲାଗିକି ଅଛି, କ୍ଲୋଜ୍ କଣ୍ଟାକ୍ଟ ହୋଇକି ଅଛି, ବୁଝିହେଲା? ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି? Fill in the blank with correct possessive pronoun. Correct possessive pronoun ବାଛିବା ପାଇଁ କହିଛି, ହେଲା। ପ୍ରୋନାଉନ୍ର ପଜେସିଭ୍ ପ୍ରୋନାଉନ୍ ହେଲା। ଦେଖନ୍ତୁ କ'ଣ କହିଲା, the computer quickly stores information on dash huge memory. କ'ଣ କହିଲା ଯେ କମ୍ପ୍ୟୁଟର କ୍ୱିକଲି, କମ୍ପ୍ୟୁଟର ଶୀଘ୍ର ଶୀଘ୍ର ଷ୍ଟୋର କରୁଛି, ଷ୍ଟୋର ମାନେ ଧରି ରଖିପାରୁଛି କ'ଣ? ଇନଫର୍ମେସନ୍। ଇନଫର୍ମେସନ୍ ଆପଣ ଜାଣିପାରୁଛନ୍ତି, information on dash huge memory, on dash huge memory, ତାର ବିଶାଳ ମେମୋରିରେ ମାନେ ବଡ଼ ମେମୋରିରେ ସେ କ'ଣ ତାର ଷ୍ଟୋର କରି ରଖିପାରୁଛି ମାନେ କମ୍ପ୍ୟୁଟର ଯେଉଁ ଇନଫର୍ମେସନ୍ଟା। ନା ଏଠି କ'ଣ ହେବ? ଏଠି ଇୟର୍ସ ବଇବ କି? ଦେଖନ୍ତୁ ଏଠି ଇୟର୍ସ ବସିବନି। କ'ଣ ପାଇଁ? ଇୟର୍ସଟା କେବଳ ପର୍ସନ୍ କତିରେ ବସେ। କେଉଁଠି ବସେ? ପର୍ସନ୍ ପାଖରେ ବସେ, ହେଲା। ତାହେଲେ ଏଠି ଇୟର୍ସ ବସିବନି, ଦେୟାର୍ସ ବସିବନି, ଦେୟାର୍ସ ବସିବନି। ଦେୟାର ମାନେ କ'ଣ? ଦେୟାର ମାନେ ହେଲା ସେମାନଙ୍କର। ଏଠି ସେମାନଙ୍କର କଥା କିଛି ବୁଝାଉଛି କି? ଏଠି ତ କମ୍ପ୍ୟୁଟର ଗୋଟେ ମାନେ କ'ଣ, କମ୍ପ୍ୟୁଟରଟା କ'ଣ ଗୋଟେ ହେଲା ନନ୍ ଲିଭିଂ ଥିଙ୍ଗ ନା, ନନ୍ ଲିଭିଂ ଥିଙ୍ଗ। ତାହେଲେ ଏଠି ଦେୟାର୍ସ ବସିବନି। It's ମାନେ ଏହାର। ଦେଖନ୍ତୁ ହେୟାର ହାର୍ସ ବସିବନି, ଏଠି ହାର୍ସ ବସିବ କି? ଏଠି ଫିମେଲ୍ କଥା କିଛି କହିଛି ନା, ତାହେଲେ ଏଠି ଇଟ୍ସ ବସିବ। କ'ଣ ପାଇଁ? ଇଟ୍ସଟା ସବୁବେଳେ ନନ୍ ଲିଭିଂ ଥିଙ୍ଗସ୍ ପାଖରେ ବସେ। ତାହେଲେ କମ୍ପ୍ୟୁଟରଟା ଗୋଟେ କ'ଣ? ନନ୍ ଲିଭିଂ ଥିଙ୍ଗସ୍। ତାହେଲେ ଏଠି ବସିବ କ'ଣ? ଇଟ୍ସ। ଏଇଟା ବି ଜାଣିପାରୁଥିବେ। ଆଉ ଏଇଟା ଇଟ୍ସ ହିଁ ବସିବ। କେମିତି ଜାଣିଲେ? ଦେଖନ୍ତୁ, the computer quickly stores information, କମ୍ପ୍ୟୁଟରଟି quickly store କରୁଛି information on dash huge memory, on its memory, ତାର ମେମୋରିରେ ସେ ଷ୍ଟୋର କରି ରଖିପାରୁଛି, ବୁଝିଲା? ତାହେଲେ ଏଠି କ'ଣ ହେବ? ରାଇଟ୍ ଆନ୍ସର୍ ସି ହେଲା, ସି it's ହେବ, ହେଲା ଇଟ୍ସ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ ଏ କ୍ୱେଶ୍ଚନ୍ରେ କ'ଣ କହିଛି? କ'ଣ କହିଲା ନା select the correct active form of the given sentence. Active form କହିଛି, ଆକ୍ଟିଭ୍ ଫର୍ମ। ଦେଖନ୍ତୁ ସବୁବେଳେ ମାଗିଥାଏ କ'ଣ ଯେ ପେସିଭ୍ ଫର୍ମ ଆକ୍ଟିଭ୍ ଥାଏ, ପେସିଭ୍ ମାଗିଥାଏ, କିନ୍ତୁ ଏଠି ଓଲଟା ତାର ଦେଇଛି। ଏଠି ଦେଇଛି ପେସିଭ୍ ଦେଇଛି, ଆମକୁ କ'ଣ କରିବା ପାଇଁ ଆକ୍ଟିଭ୍ କରିବା ପାଇଁ ପଡ଼ିବ, ହେଲା। ଦେଖନ୍ତୁ ଆଗେ ସେଣ୍ଟେନ୍ସଟିକୁ ଭଲ ଭାବରେ ପଢ଼ନ୍ତୁ। ସେ କହିଛି ଓନ୍ଲି ହୋମ୍ କୁକଡ ଫୁଡ଼୍, କେବଳ ହୋମ୍ କୁକଡ ଫୁଡ଼୍ ମାନେ ଘରେ ତିଆରି ହେଉଥିବା ଖାଦ୍ୟ ଗୁଡ଼ିକ is eaten by us, us ମାନେ ଆମ୍ଭମାନଙ୍କ ଦ୍ୱାରା ଖାଇଥାଉ, ହେଲା। କହିଦେଲା ଏଟା। ଦେଖନ୍ତୁ ଆମେ ଯେତେବେଳେ ପେସିଭ୍ରୁ ଆକ୍ଟିଭ୍ କରିବା, ଏହାର ଗୋଟେ ଅବଜେକ୍ଟ ଆମର ଦରକାର। ଅବଜେକ୍ଟଟା ଏଠି କ'ଣ ଅଛି? ଅସ୍। ଅବଜେକ୍ଟଟା ଯିଏ ଅଛି ସେ ସବଜେକ୍ଟ ହେବ ନା ଆକ୍ଟିଭ୍ ଫର୍ମର, ଆକ୍ଟିଭ୍ ସେଣ୍ଟେନ୍ସର। ଦେଖନ୍ତୁ ଅସ୍ଟାକୁ ଯଦି ଆମେ ଅବଜେକ୍ଟ ଅଛି ଆମର କ'ଣ ହେବ? ଏଟା ଆମର ଯଦି ସବଜେକ୍ଟ କରିବା ପାଇଁ ହେଲେ ଆମକୁ ସେଠି ଉଇ ହେଇଯିବ। କ'ଣ ହେଇଯିବ? ଉଇ। ଉଇ ଲେଖିଦେଲେ ଉଇ। ଦେଖନ୍ତୁ ଉଇ ତ ସବୁଥିରେ ଅଛି, ସବୁଟା ହେବ କି ନା ଗୋଟେ ହିଁ ହେବ। ଉଇ ଲେଖିଦେଲେ। ଦେଖନ୍ତୁ ମୁଁ କହିଦେଉଛି ଏଠି ଅସ୍ଟା କ'ଣ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ। ଆଉ ଦେଖନ୍ତୁ ଆମର ଅବଜେକ୍ଟ ହେଲା ଦୁଇ ପ୍ରକାର, ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ହେଲା। ତ ଏଇ ଯେଉଁ ଡାଇରେକ୍ଟ ଅବଜେକ୍ଟଟା ରହିଲା, ଏ ଡାଇରେକ୍ଟ ଅବଜେକ୍ଟଟା କ'ଣ ଆପଣ ଜାଣିଛନ୍ତି ଯେ ହ୍ୱାଟ୍ ଆଉ ହୁମ୍ ଲଗେଇ କ୍ୱେଶ୍ଚନ୍ କଲେ ଯେଉଁ ଆନ୍ସର୍ ଆସିବ ସେଟା ହେଲା ଡାଇରେକ୍ଟ ଅବଜେକ୍ଟ। ଆଉ ଯାହା ରହିଲା ଏ ଯେମିତି ୱି, ସରି, ୱିଟା ତ ମାନେ ସବଜେକ୍ଟ ଫର୍ମ ହେଇଗଲା, ଅସ୍, ଆଉ ଗୋଟେ କ'ଣ ମି ହେଲା, ଏଗୁଡ଼ାକ ସବୁ କ'ଣ ଅସ୍, ମି, ଏଗୁଡ଼ା ସବୁ କ'ଣ ଏଇଟା ଆମର ହେଲା ଇନଡାଇରେକ୍ଟ ଅବଜେକ୍ଟ ହେଲା। ତ ଦେଖନ୍ତୁ ଏଠି କ'ଣ କହିଛି, ଅସ୍, ଅସ୍ଟା ହେଲା ସବଜେକ୍ଟକୁ ଆସିଲେ କ'ଣ ହେବ, ୱି ହେଇଗଲା, ୱି। ତାହେଲେ ଦେଖନ୍ତୁ ଏଇଟା କେଉଁ ଟେନ୍ସରେ ଆଗେ ଅଛନ୍ତି। ଦେଖନ୍ତୁ ଏଇଟା ହେଲା ଆମର ଦେଖନ୍ତୁ is eaten ଅଛି, is eaten ମାନେ କ'ଣ ହେବ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ। ମୁଁ କେମିତି ଜାଣିନି? ଦେଖନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ମାନେ ତା ଷ୍ଟ୍ରକ୍ଚର କ'ଣ ଦେଇଦେଇଛି ଏଠି, is M R, ଏଠି ଆମର ଆକ୍ଟିଭ ପ୍ୟାସିଭ୍ରେ ଦେଇଦେଇଛି ନା, ତାହେଲେ is M ଆର୍ରୁ ଗୋଟେ ବସିଛି, ଇଜ୍ ବସିଛି, ଆଉ ଭିତରେ ହେଇଛି। ତାହେଲେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍, ଆକ୍ଟିଭରେ ବି ପ୍ରେଜେଣ୍ଟ ସିମ୍ପଲ୍ରେ କରିବା ପାଇଁ ପଡ଼ିବ। ପ୍ରେଜେଣ୍ଟ ସିମ୍ପଲ୍ରେ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ଯେ ୱିକୁ ୱି ରଖିନି। ତାହେଲେ ଦେଖନ୍ତୁ ୱି ପରେ, ଦେଖନ୍ତୁ ଆମେ ୱି ପରେ ମେନ୍ ଭାର୍ବ ବସିବ। ମେନ୍ ଭାର୍ବ କ'ଣ ହେବ? Eat, we eat only home cooked food, ବୁଝିହେଲା? We eat only whom, କେଠି ଦେଖନ୍ତୁ କେଉଁଠିରେ ଅଛି we eat only home cooked food। ଦେଖନ୍ତୁ ଏଇଟା ଲାଷ୍ଟରେ ଅଛି ନା ନାହିଁ? ଲାଷ୍ଟରେ ଅଛି ପରା ଡିଟାରେ, ତାହେଲେ ଡିଟା ହେଲା ରାଇଟ୍ ଆନ୍ସର୍, ବୁଝିହେଲା? We eat only home cooked food ହେଲା। ତାହେଲେ ୟାର ଆକ୍ଟିଭ ଫର୍ମଟା କେଇଟା ହେବ? ଆନ୍ସର୍ ଡି ହେଲା ରାଇଟ୍ ଆନ୍ସର୍, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ଟି କହିଛି find the material noun in the given sentence। ଦେଖନ୍ତୁ କ'ଣ କହିଲା, ମେଟେରିଆଲ ନାଉନ୍, ନାଉନ୍ ପୁଣି ମେଟେରିଆଲ ନାଉନ୍କୁ ବାଛିବା ପାଇଁ କହିଛି। କେଉଁଥିରେ? ଏଇ ଗିଭେନ୍ ସେଣ୍ଟେନ୍ସ, ଏଇ ଯେଉଁ ସେଣ୍ଟେନ୍ସ ଦିଆହେଇଛି ସେଣ୍ଟେନ୍ସର ମେଟେରିଆଲ ନାଉନ୍କୁ ବାଛିବା ପାଇଁ କହିଛି ହେଲା। ଦେଖନ୍ତୁ ମେଟେରିଆଲ ନାଉନ୍ କାହାକୁ କୁହାଯାଏ ନା, ମେଟେରିଆଲ ନାଉନ୍ ଗୋଟେ ବସ୍ତୁକୁ ବୁଝାଉଥିବ। କାହାକୁ ନା ଗୋଟେ ବସ୍ତୁକୁ ବୁଝାଯାଉଥିବ, ବସ୍ତୁକୁ ବୁଝାଉଥିବ କାହାକୁ? ଦେଖନ୍ତୁ Lumani Paris is my favourite perfume। ଦେଖନ୍ତୁ ଏଇ ସେଣ୍ଟେନ୍ସରେ କ'ଣ କହିଲା, ଲୁମାନି ପ୍ୟାରିସ୍, ଲୁମାନି ପ୍ୟାରିସ୍ ଗୋଟେ ପରଫ୍ୟୁମ୍ର ନେମ୍ ହେଲା, is my favourite perfume, ମାନେ ଏଇଟା ମୋର ଗୋଟେ ଫେଭରାଇଟ୍ ମାନେ ବହୁତ ପସନ୍ଦର ମାନେ ସେଣ୍ଟଟା ହେଲା, ପରଫ୍ୟୁମ୍ ମାନେ ସେଣ୍ଟ, ବୁଝିହେଲା? ଦେଖନ୍ତୁ ପରଫ୍ୟୁମ୍ଟା, ତାହେଲେ ଦେଖନ୍ତୁ ଏଇଟା ଗୋଟେ ମେଟେରିଆଲ ନାଉନ୍ କେଇଟା ଯେ ପରଫ୍ୟୁମ୍ ହେବ ନା ଲୁମାନି ପ୍ୟାରିସ୍ ହେବ ନା ଫେଭରାଇଟ୍ ହେବ ନା ମାଇ ହେବ ନା? ଏଇଟା ଦେଖନ୍ତୁ ଏଇଟା ଆପଣ ଜାଣିପାରୁଥିବେ ପରଫ୍ୟୁମ୍, ପରଫ୍ୟୁମ୍ଟା ଗୋଟେ ଜିନିଷକୁ ବୁଝାଉଛି, ତାହେଲେ ମେଟେରିଆଲ ନାଉନ୍ ହେଲା ସେଇଟା ହେଲା। ମାନେ ପରଫ୍ୟୁମ୍ଟା କ'ଣ ଗୋଟେ ହେଲା ମେଟେରିଆଲ ନାଉନ୍, ମେଟେରିଆଲ ନାଉନ୍, ବୁଝିହେଲା? ବୁଝିହେଲା ତ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି? My sister is learning to play dash violin at her school। ଦେଖନ୍ତୁ କ'ଣ ଏଇଟା ଗୋଟେ ଆର୍ଟିକିଲ୍ ଆସିଛି, ଆପଣ ଜାଣିପାରୁଥିବେ ଅପସନ୍ ଦେଖି ଆର୍ଟିକିଲ୍ ଆସିଛି। ଆର୍ଟିକିଲ୍ ଏମିତି ବି କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ ହେଲା। ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ତ ଆସିବନି, ଏଇ କନସେପ୍ଟରେ ହିଁ କ୍ୱେଶ୍ଚନ୍ ଆସିବ। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ ହେଲା। ଦେଖନ୍ତୁ my sister is learning to play, ମୋ ଭଉଣୀ କ'ଣ କରୁଛନ୍ତି ନା is learning ମାନେ ଶିଖାଉଛନ୍ତି କ'ଣ, ଟୁ ପ୍ଲେ, ପ୍ଲେ ମାନେ ଏଠି ଖେଳିବା ନୁହେଁ, ପ୍ଲେ ମାନେ ଏଠି ବଜେଇବା, କ'ଣ ନା ଭାୟୋଲିନ୍ ଏଟା ହାର ସ୍କୁଲ, ତାଙ୍କ ସ୍କୁଲରେ ଭାୟୋଲିନ୍ ବଜେଇବା ଶିଖୁଛନ୍ତି ଏଠି ହେଲା। ଦେଖନ୍ତୁ ଏଠି କ'ଣ ବହିବ, ଦେଖନ୍ତୁ ଏଠି ଭାୟୋଲିନ୍ଟା କହିଦେଇଛି, ମାନେ ଭାୟୋଲିନ୍ ଏଟ୍ ହାର ସ୍କୁଲ, ମାନେ ଭାୟୋଲିନ୍ ପୁରା ସ୍ପେସିଫିକଲି ବା ଡେଫିନେଟଲି କହିଦେଇଛି ଯେ କ'ଣ ଶିଖୁଛନ୍ତି ସ୍କୁଲରେ ନା ଭାୟୋଲିନ୍ ଶିଖୁଛନ୍ତି, ଡେଫିନେଟ୍ ଭାବରେ କହିଛନ୍ତି ନା, ତ ସେଥିପାଇଁ ଏଠି ଡେଫିନେଟ୍ ଆର୍ଟିକିଲ୍ ବସିବ। ଡେଫିନେଟ୍ ଆର୍ଟିକିଲ୍ କିଏ ନା ଆମର ଦି, କ'ଣ ଦି, ତାହେଲେ ଏଠି ଦି ହେଲା ରାଇଟ୍ ଆନ୍ସର୍, ବୁଝିଲା? ଦି ହେଲା ୟାର ରାଇଟ୍ ଆନ୍ସର୍। ଦେଖନ୍ତୁ ମୁଁ କହିଦେଉଛି ଏ ଆଉ ଏନ୍ କ'ଣ ହେଲା indefinite article, indefinite article, indefinite article, ଆଉ ଦିଟା କ'ଣ ହେଲା ଆମର ଡେଫିନେଟ୍ ଆର୍ଟିକିଲ୍, ସେଥିପାଇଁ ଏଠି ଦି ବସିଲା, ବୁଝିହେଲା? My sister is learning to play the violin at her school, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି? His performance is the dash this year, fill in the blank। ଏଇ ବ୍ଲାଙ୍କଟିକୁ ଫିଲ୍ କରିବା ପାଇଁ କହିଛି। ଦେଖନ୍ତୁ ଏଇଟା ଗୋଟେ କେଉଁଥିରେ ଆସୁଛି ନା କମ୍ପାରିଜନ୍ରୁ ଆସିଛି। ମୁଁ କେମିତି ଜାଣିନି? ଦେଖନ୍ତୁ ଏ ମୁଁ ସେଣ୍ଟେନ୍ସ ପଢ଼ିକି ଜାଣିପକେଇନି। ଦେଖନ୍ତୁ ସେ କହିଛି his performance, ତାଙ୍କର ପରଫର୍ମାନ୍ସଟା କ'ଣ ହେଇଛି is the dash this year, ଏଠି ଦି କହିଦେଇଛି, ଦି ମାନେ ଜାଣିପାରୁଛନ୍ତି ଦିଟା କେଇଠି ଆସେ, ଦିଟା ଗୋଟେ କମ୍ପାରିଜନ୍ରେ ଆସେ, ଦିଟା କେଇଠି ଆସେ ନା ଆମର ପଜିଟିଭ୍ରେ ଆସେ ନା କମ୍ପାରେଟିଭ୍ରେ ଆସେ ନା ସୁପରଲେଟିଭ୍ରେ ଆସେ? ସବୁବେଳେ ମନେ ରଖିବେ ଦିଟା ଆମର ସୁପରଲେଟିଭ୍ରେ ଆସେ। କ'ଣ ସୁପରଲେଟିଭ୍? ସୁପରଲେଟିଭ୍ର କ'ଣ ହେବ ମାନେ ଗୁଡ୍, ବେଷ୍ଟ, ତାହେଲେ କେଇଟା ପଡ଼ିବ? ଗୁଡ୍ ବସିବ ନା ବେଷ୍ଟ ବସିବ ନା ବେଟର୍ ବସିବ? ବେଷ୍ଟ ବସିବ ନା, ତା ସୁପରଲେଟିଭ୍ ଫର୍ମ କ'ଣ ବେଷ୍ଟ, ତାହେଲେ ଏଠି କ'ଣ ହେଲା ବେଷ୍ଟ ବସିବ, ବୁଝିହେଲା? His performance is the best this year ହେଲା, ଏଠି ବେଷ୍ଟ ବସିଲା, କେମିତି ହେଲା ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି? The teacher gave the boy a slap, କ'ଣ କହିଲେ? The pattern of the sentence is, ଏଇ ସେଣ୍ଟେନ୍ସଟା କେଉଁ ପ୍ୟାଟର୍ନର ଅଛି? SVC ଅଛି, ମାନେ ସବଜେକ୍ଟ ଭାର୍ବ କମ୍ପ୍ଲିମେଣ୍ଟର ଅଛି, ନା ସବଜେକ୍ଟ ଭାର୍ବ ଅବଜେକ୍ଟର ଅଛି, ନା ସବଜେକ୍ଟ ଭାର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟର ଅଛି, ନା ସବଜେକ୍ଟ ଭାର୍ବ ଅବଜେକ୍ଟ ଅବଜେକ୍ଟର ଅଛି। ଦେଖନ୍ତୁ ଏଠି କ'ଣ କହିଦେଇଛି, ମାନେ କ୍ୱେଶ୍ଚନଟି କ'ଣ ପଢ଼ନ୍ତୁ। The teacher gave the boy a slap. Teacher କ'ଣ କଲେ? ଶିକ୍ଷକ ଗେଭ୍ ଦେଲେ କାହାକୁ? ଦି ବୟ, ବୟକୁ ଦେଲେ ଏ ସ୍ଲାପ୍, ମାନେ ଗୋଟେ ଚାପଡ଼ାଟାଏ ଦେଲେ, ହେଲା। କାହାକୁ? ପିଲାଟିକୁ ଦେଲେ। ଦେଖନ୍ତୁ ତାହେଲେ ଏଠି ଦେଖନ୍ତୁ ଦ ଟିଚର କ'ଣ ଏଠି ସବଜେକ୍ଟ ମୁଁ ଲେଖିନି। ଗେଭ୍ ମାନେ ଭାର୍ବ ଲେଖିନି। ଦି ବୟ କାହାକୁ ଦେଲେ? ଦେଖନ୍ତୁ ହୁମ୍ ଲଗେଇ କ୍ୱେଶ୍ଚନ୍ କରୁଛି, କାହାକୁ ଦେଲେ? ଦି ବୟକୁ। ତାହେଲେ ଏଇଟା ଗୋଟେ ଅବଜେକ୍ଟ ହେଇପାରିବ। ଏ ସ୍ଲାବ୍ ଦେଲେ, କ'ଣ ଦେଲେ? ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କଲାକୁ କ'ଣ ଦେଲେ? କ'ଣ ଦେଲେ? ଏ ସ୍ଲାବ୍ ଦେଲେ। ତାହେଲେ ସେଟା ବି ଗୋଟେ ଅବଜେକ୍ଟ ହେଇପାରୁଛି, ଅବଜେକ୍ଟ। ତାହେଲେ ଏଇଟା ସବଜେକ୍ଟ ଭାର୍ବ ଅବଜେକ୍ଟ ଅବଜେକ୍ଟର ଆସିଛି, ହେଲା। ଦେଖନ୍ତୁ ଏଇଟା ହେଲା ଡିଟା ହେଲା ରାଇଟ୍ ଆନ୍ସର୍, ବୁଝିହେଲା? ସବଜେକ୍ଟ ଭାର୍ବ ଅବଜେକ୍ଟ ଅବଜେକ୍ଟ, ବୁଝିହେଲା କ'ଣ କହିନି? ଏମିତି ବି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି? He went to the United State, US ମାନେ ୟୁନାଇଟେଡ୍ ଷ୍ଟେଟ୍, ହେଲା। He went to the United State dash he finished his study. ଦେଖନ୍ତୁ ଫାଇଣ୍ଡ the best connector. ଏଠି କନେକ୍ଟର ମାନେ କଞ୍ଜକ୍ସନ୍। କନେକ୍ଟର ମାନେ କ'ଣ ହେଲା? କଞ୍ଜକ୍ସନ୍। କଞ୍ଜକ୍ସନ୍ ଆପଣଙ୍କୁ ବସିବା ପାଇଁ କହିଛି। ଦେଖନ୍ତୁ he went to the United State, United ଷ୍ଟେଟ୍କୁ ଗଲେ, dash he finished his studied, he finish ସେ ଶେଷ କଲେ, his study, study ଶେଷ କରିକି ସେ ଗଲେ। ଦେଖନ୍ତୁ ଏଠି ମୁଁ ଯଦି ଏଣ୍ଡ ବସେଇଦେବି, ଏଠି ବସିବ କି? ଏବଂ ସେ ୟୁନାଇଟେଡ୍ ଷ୍ଟେଟ୍କୁ ଗଲେ ଏବଂ ହି ଫିନିଶ୍ his study, ଏବଂ ତାଙ୍କର ଷ୍ଟଡି ସେ ଶେଷ କଲେ, ଏଣ୍ଡ ବସିବ କି? ଦେଖିବା। ତାପରେ କ'ଣ କହିଛି? ହ୍ୱେନ୍ ଯଦି ବସେଇଦେବି, ହ୍ୱେନ୍ ମାନେ କ'ଣ? କେତେବେଳେ ବା ଯେତେବେଳେ। He went to the United State, United ଷ୍ଟେଟ୍କୁ ଗଲେ, ହ୍ୱେନ୍ ଯେତେବେଳେ, ହି ଫିନିଶ୍ his study, ଯେତେବେଳେ ସେ ତାଙ୍କ ଷ୍ଟଡି ସାରିଲେ ସେତେବେଳେ ସେ ୟୁନାଇଟେଡ୍ ଷ୍ଟେଟ୍ ଗଲେ। ହଁ, ଏଇଟା ହିଁ ଠିକ୍ ଲାଗୁଛି। ଦେଖିବା ଟିଲ୍ ମାନେ ଯେପର୍ଯ୍ୟନ୍ତ। ଦେଖନ୍ତୁ ଏଠି ଯେପର୍ଯ୍ୟନ୍ତ ବସିବ କି? He went to the United State, United ଷ୍ଟେଟ୍କୁ ଗଲେ ଯେପର୍ଯ୍ୟନ୍ତ ହି ଫିନିଶ୍ his studies, ନା ଏଇଟା କାହିଁ ମିନିଂ ହିଁ ଆସୁନାହିଁ। ବଟ୍ ମାନେ କିନ୍ତୁ, କିନ୍ତୁ ବସିବ କି ଏଠି? ଏଠି ବସିବନି। ଦେଖନ୍ତୁ he went to the United State, United ଷ୍ଟେଟ୍କୁ ଗଲେ କିନ୍ତୁ ହି ଫିନିଶ୍ his study, କିନ୍ତୁ ସେଠି ସେ ସରିଲେ। ଏମିତି କିଛି କ୍ୱେଶ୍ଚନ୍ ଆସୁଛି କି ନା? ତାହେଲେ ହ୍ୱେନ୍ ବସିବ କ'ଣ ପାଇଁ ନା he went to the United State, United ଷ୍ଟେଟ୍କୁ ଗଲେ ଯେତେବେଳେ ତାଙ୍କ ପଢ଼ା ସରିଲା ସେ ସେତେବେଳେ ୟୁନାଇଟେଡ୍ ଷ୍ଟେଟ୍କୁ ଗଲେ, ବୁଝିହେଲା? ଏଠି ହ୍ୱେନ୍ ବସିବ, ହେଲା। ରାଇଟ୍ କନେକ୍ଟର କ'ଣ? ହ୍ୱେନ୍ ବସିବ, ଅପସନ୍ ବି, ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Neither Nita nor her sisters has applied for this job. ଦେଖନ୍ତୁ କ'ଣ କହିଲା, find the error in this sentence. ଏଇ ସେଣ୍ଟେନ୍ସରେ ଏରର ଆପଣଙ୍କୁ ବାଛିବା ପାଇଁ କହିଛି। ଏରର ମାନେ ଭୁଲ ବା ମିଷ୍ଟେକ୍ ବାଛିବା ପାଇଁ କହିଛି, ହେଲା। ଦେଖନ୍ତୁ ନାଇଦର ନିତା, ନିତା ନୁହେଁ କି ନର୍ ହାର ସିଷ୍ଟର୍ସ, ତାଙ୍କ ସିଷ୍ଟର ମାନେ has applied for this job, ମାନେ ନିତା ନୁହେଁ କି ଆଉ ତାଙ୍କର କେହି ଭଉଣୀମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିନଥିଲେ, ହେଲା, ଆପ୍ଲାଏ କରିନଥିଲେ। ଦେଖନ୍ତୁ କ'ଣ କହିଥିଲା ଏଠି। ଦେଖନ୍ତୁ ଏଇଭଳିଆ ପେୟାର ହେଇକି ଆସିଥିଲେ, ନାଇଦାର ନର୍, ଆଇଦାର ଅର୍ ଏମିତି ଆସିଥିଲେ କ'ଣ କରିବେ ନା ଦେଖନ୍ତୁ ଏଇ ଯେଉଁ ନର୍ ଅଛି, ମାନେ ସେକେଣ୍ଡରେ ଯେଉଁ ନର୍ ଅଛି, ସେକେଣ୍ଡ ପେୟାରଟା ନର୍, ନର୍ ପରେ ଯେଉଁ ଭାର୍ବ ଅଛି କ'ଣ ସିଙ୍ଗୁଲାର ଭାର୍ବ ନା ସରି ସିଙ୍ଗୁଲାର ନାଉନ୍ ଅଛି ନା ପ୍ଲୁରାଲ ନାଉନ୍? ହାର ସିଷ୍ଟର୍ସ ଏଇଟା ପ୍ଲୁରାଲ ନାଉନ୍, ତ ପ୍ଲୁରାଲ ନାଉନ୍ ଆସିଛି ମାନେ ଭର୍ବଟା ବି ତାଙ୍କୁ ହିଁ ଏଗ୍ରି କରିକି ଆସିବ। ପ୍ଲୁରାଲ ଏଠି କ'ଣ ଅଛି? ପ୍ଲୁରାଲ ନାଉନ୍ ଅଛି, ତ ପ୍ଲୁରାଲ ନାଉନ୍ ଏଠି ପ୍ଲୁରାଲ ଭାର୍ବ ବସିବ। ଏଠି ହେଜ୍ ହେଲା ଭୁଲ ଅଛି, ହେଲା, ହେଜ୍ ହେଲା କ'ଣ ରଙ୍ଗ ଅଛି, ରଙ୍ଗ ହେଲା, ଏଠି ହେଜ୍ ହେବନି। ଦେଖନ୍ତୁ କେଉଁ ପାର୍ଟରେ ହେଜ୍ ପାର୍ଟ ଦେଇଛି, ହେଜ୍ ପାର୍ଟ ଦେଖନ୍ତୁ ହେଜ୍ ଆପ୍ଲାଏଡ୍ ଦେଇଛି, କ'ଣ ଦେଇଛି? ହେଜ୍ ଆପ୍ଲାଏଡ୍, ତାହେଲେ ହେଜ୍ ଆପ୍ଲାଏଡ୍ଟା ହେଲା ଆମର ରାଇଟ୍ ଆନ୍ସର୍, ବୁଝିଲା? ହେଜ୍ ଆପ୍ଲାଏଡ୍ଟା ହେଲା ରାଇଟ୍ ଆନ୍ସର୍। ତାହେଲେ କ'ଣ ହେଲା? ଏଇ ପାର୍ଟଟା ଭୁଲ ଅଛି, ହେଲା, ତାହେଲେ ହେଜ୍ ଆପ୍ଲାଏଡ୍ଟା ହେଲା ରାଇଟ୍ ଆନ୍ସର୍, ଏଠି ହେଜ୍ ଆପ୍ଲାଏଡ୍ ହେବନି, ହେଲା, ଏଠି have applied ହେବ, ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? We eat so that we dash live. We eat ଆମେ ଖାଉ, ସୋ that ଯାହା ପାଇଁ କ'ଣ we dash live ଆମେ ବଞ୍ଚୁ। ଦେଖିବା କ'ଣ କହିଛି ଏଟା, fill in the blank with the correct modal form. ଦେଖ ମଡାଲ ଭାର୍ବ ଗୋଟେ ବସିବା ପାଇଁ କହିଛି ଏଠି। ଦେଖନ୍ତୁ କ'ଣ କହିଲା, we eat ଆମେ ଖାଉ, so that we dash live. ଦେଖନ୍ତୁ ମୁଁ ମେଟା କେଇଠି ବସେ, ଆମେ ଜାଣିଛନ୍ତି ପସିବିଲିଟି କେସ୍ର କ୍ୟାନ୍ଟା ଏବିଲିଟି, ମାଇଟ୍ଟା ବି ସେଇ ପସିବିଲିଟି, ସୁଟ୍ଟା ଗୋଟେ ଉଚିତ କ୍ଷେତ୍ରରେ ବସେ, କ'ଣ ଉଚିତ କ୍ଷେତ୍ରରେ। ତାହେଲେ ଏଠି କ'ଣ ବସିବ? We eat ଆମେ ଖାଉ, ସୋ that we ଯଦି ମୁଁ ଏଠି ମେ ବସେଇଦେବି, ଦେଖନ୍ତୁ we eat ଆମେ ଖାଉ, so that we may live ଆମେ ବଞ୍ଚିପାରୁ, ଏଇଟା ସମ୍ଭାବନା ଅଛି। ଆମେ ଯଦି ଖାଇବା ତାହେଲେ ଏଇଟା ପସିବିଲିଟି ମାନେ କ'ଣ ସମ୍ଭାବନା। ତାହେଲେ ଦେଖନ୍ତୁ ଆମେ ଯଦି ଖାଇବା ତାହେଲେ ଆମେ ବଞ୍ଚିପାରିବା, ବୁଝିଲେ? ତାହେଲେ ଏଇଟା କ'ଣ ସମ୍ଭାବନା ଅଛି, ତାହେଲେ ମେ ବସିଦେବା, ଆବସଲ୍ୟୁଟଲି ରାଇଟ୍, ବୁଝିହେଲା, ମେ ବସିଦେବା। ଦେଖନ୍ତୁ ଆମେ ଯଦି କେନ୍ ବସିବା କ'ଣ ହେବ? We eat ଆମେ ଖାଉ, so that we can live, we can live ଆମେ ବଞ୍ଚିପାରିବା, ନା କେନ୍ ବସିବନି ଏଠି, ହେଲା।
ମାଇଟ୍ ମାନେ ଆମ କ'ଣ ବଞ୍ଚିବା ପାଇଁ ଏବିଲିଟି ଅଛି ନା କ'ଣ? ଆମର ବଞ୍ଚିବା ପାଇଁ ସମ୍ଭାବନା, ଆମେ ଯଦି ଖାଇବା ଆମର ସମ୍ଭାବନା ଅଛି ବଞ୍ଚିବା ପାଇଁ, ବୁଝିହେଲା? ତାହେଲେ ମାଇଟ୍ ବସିବନି, ସୁଡ୍ ବି ବସିବନି, ହେଲା। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? May. We eat so that we may live, ହେଲା। ଏଇଟା ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Where is John? Where is John? He dash his car in the garage. ଦେଖନ୍ତୁ, where is John? John କେଉଁଠାରେ? He dash his car, ସେ କାର୍ ରଖିଛି କେଉଁଠି? ଇନ୍ the ଗ୍ୟାରେଜରେ, ଗ୍ୟାରେଜରେ ରଖିଛି। ଦେଖନ୍ତୁ, ତାହେଲେ ଗ୍ୟାରେଜରେ କ'ଣ ହେଉଛି? ରିପେୟାର୍ସ ହେଉଛି ନା is repairing ହେଉଛି ନା ହେଜ୍ ରିପେୟାର୍ଡ ହେଉଛି ନା ରିପେୟାର୍ଡ ହେଉଛି? ଦେଖନ୍ତୁ, where is John? Where is John ମାନେ ଗୋଟେ ପ୍ରେଜେଣ୍ଟ କଥା କହିଦେଇଛି। ଜନ୍ କେଉଁଠାରେ ଏବେ? He dash his car in the garage. ସେ ଗ୍ୟାରେଜରେ କ'ଣ କରୁଛି? Is repairing, repairing କରୁଅଛି। ମାନେ ଜନ୍ କେଉଁଠାରେ? ଜନ୍ ରିପେୟାରିଂ କରୁଛି, ତାହେଲେ is repairing ହେବ, ହେଲା। ରିପେୟାର୍ସ ହେବନି। ହି ରିପେୟାର୍ସ ହେବ କି? He repairs his car in the garage ନା, ମାନେ ନାଉ କଥା କହିଛି ନା, ନାଉ କଥା କହିଛି ମାନେ ସେଥିପାଇଁ is repairing ହେଲା, ହେଲା। ହେଜ୍ ରିପେୟାର୍ଡ ହେବନି କି ରିପେୟାର୍ଡ ପାଷ୍ଟ ହେବନି, ବୁଝିଲା? Is repairing ହେବ, ହେଲା। ନାଉ କଥା କହିଛି ନା, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଏ କ୍ୱେଶ୍ଚନରେ କ'ଣ ରହିଛି? କ୍ୱେଶ୍ଚନଟି ହେଉଛି, The mother was anxious. Mother was anxious dash the safety of her son. ଦେଖନ୍ତୁ, the mother was anxious. Mother ମାନେ କ'ଣ? ଏନକ୍ସିୟସର ମିନିଂ ଏଠି କ'ଣ? ଏନକ୍ସିୟସର ମିନିଂ କ'ଣ? ମାନେ ପୂର୍ବ କଥା। ପୂର୍ବ କଥା ମାନେ କ'ଣ? ମାନେ ଯେମିତି ଅନ୍ଧବିଶ୍ୱାସ ଭଳିଆ କଥା, ହେଲା ଏନକ୍ସିୟସର ମିନିଂ। The mother was anxious ମାନେ ପୂର୍ବ କଥା ବିଷୟରେ ନିର୍ଦ୍ଧାରିତ ଅଛନ୍ତି ଯେ କ'ଣ? The safety of her son ମାନେ ତାଙ୍କ ସେଫ୍ଟି, ତାଙ୍କ ପୁଅର ସେଫ୍ଟି ବିଷୟରେ ସେ କଥା ଭାବୁଛନ୍ତି, ଏନକ୍ସିୟସ୍ କଥା ମାନେ ବୁଝିହେଲା। The mother was anxious dash the safety of her son. ଦେଖନ୍ତୁ, choose the correct preposition. Correct preposition ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ମୁଁ ଏଟ୍ ବସେଇଦେବି, ଏଟା ଏଠି ବସେ କି? ଏଟା ଗୋଟେ କେଠି ବସେ ନା ଗୋଟେ ପ୍ଲେସ୍ କଥା କହିନେ ବସେ। ଅପନ୍ଟା ବି ଏଠି ବସିବନି। ଫର୍ ବସିବ କି ନା? ଅପନ୍ ମାନେ ଉପରେ ଟାଇପ୍ର କଥା କହିନେ ନା ଏଠି ବସିବନି। ଫର୍ ମାନେ ପାଇଁ, ଏବାଉଟ୍ ମାନେ ବିଷୟରେ। ଦେଖନ୍ତୁ, the mother was anxious. Mother ପୁରା ମାନେ କ'ଣ ଅଛନ୍ତି? ଏନକ୍ସିୟସ୍ ଅଛନ୍ତି। କ'ଣ ନା about the safety of her son, ମାନେ ତାଙ୍କ କାହା ବିଷୟରେ ନା ସେଫ୍ଟି ଅଫ୍ ହାର ସନ୍, ତାଙ୍କ ପୁଅର ସେଫ୍ଟି ବିଷୟରେ ସେ କ'ଣ ଅଛନ୍ତି? ଏନକ୍ସିୟସ୍ ଅଛନ୍ତି, ବୁଝିଲା? ତାହେଲେ ଏଠି ଏବାଉଟ୍ ବସିବ। ଏବାଉଟ୍ ହେଲା ରାଇଟ୍ ଆନ୍ସର୍। ରାଇଟ୍ ପ୍ରିପୋଜିସନ୍ କ'ଣ? ଏବାଉଟ୍ ହେଲା। ଏବାଉଟ୍ ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Select the option that is the direct form of the sentence. ଦେଖନ୍ତୁ, ପୁଣି କହିଦେଇଛି, ଡାଇରେକ୍ଟ ଦେଇଦେଇଛି, ଡାଇରେକ୍ଟ ମାଗିଛି ଆପଣଙ୍କୁ, ହେଲା। କ'ଣ କହିଛି? ଡାଇରେକ୍ଟ ମାଗିଛି, ଡାଇରେକ୍ଟ ଫର୍ମ। ଦେଖନ୍ତୁ, ଆମେ ଜାଣିଛେ ଆଗରୁ ଦେଇଥାଏ କ'ଣ? ଡାଇରେକ୍ଟ ଦେଇଥାଏ, ଇନଡାଇରେକ୍ଟ ମାଗିଥାଏ। ଏଠି କ'ଣ କହିଛି? ଇନଡାଇରେକ୍ଟ ଦେଇଦେଇଛି, ଡାଇରେକ୍ଟ ମାଗିଛି। ଦେଖନ୍ତୁ, ଆଗେ କ୍ୱେଶ୍ଚନଟି କ'ଣ ପଢ଼ିଦେବା। କୀର୍ତ୍ତି ଆସ୍କଡ ମି, କୀର୍ତ୍ତି ମୋତେ ପଚାରିଲା, if I had watched the movie on television the previous night. ଦେଖନ୍ତୁ କ'ଣ କହିଲା, Kirti asked me if I had watched the movie. ଦେଖନ୍ତୁ, ଏଠି ଇଫ୍ ଲାଗିଛି ମାନେ ଆପଣ ଜାଣିପାରୁଥିବେ ଯେତେବେଳେ ଗୋଟେ ଇନଡାଇରେକ୍ଟ ସେଣ୍ଟେନ୍ସର ଥାଏ ଗୋଟେ ସେଣ୍ଟେନ୍ସ, ସେଠି ଇଫ୍ ଲାଗିଥାଏ, ଜାଣିପାରୁଥିବେ ସେଟା ଡାଇରେକ୍ଟରେ କ'ଣ ହେଇଥିବ ନା ଏଟା ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ହେଇଥିବ, ନିହାତି ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ହେଇଥିବ। ଖାଲି ଇଫ୍ ନୁହେଁ, ଇଫ୍ ବା ହ୍ୱେଦାର ବି ଯଦି ଥିବ, ହ୍ୱେଦାର ହେଲା, ଇଫ୍ ବା ହ୍ୱେଦାର ବି ଥିଲେ କ'ଣ ଜାଣିବେ ନା ସେଟା ଗୋଟେ ହେଲା ଆମର କ୍ୱେଶ୍ଚନ୍ ସେଣ୍ଟେନ୍ସରେ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ସେଣ୍ଟେନ୍ସ ତ ସବୁଥିରେ ଅଛି। ଦେଖିବା, ଏଟା ଆମର ଫାର୍ଷ୍ଟ ଟ୍ରିକ୍ ଗଲା। ଦେଖନ୍ତୁ, କୀର୍ତ୍ତି ଆସ୍କଡ ମି, ଦେଖନ୍ତୁ ଏଟା କେଉଁ ଟେନ୍ସରେ ଅଛି? ଦେଖନ୍ତୁ, I had watched the movie, I had watched, I had watched. ଦେଖନ୍ତୁ, ଏଟା କ'ଣ ଅଛି ଆମର? ପାଷ୍ଟ ପରଫେକ୍ଟର ଅଛି। କ'ଣ? Past perfect. ତ ପାଷ୍ଟ ପରଫେକ୍ଟର ଅଛି ମାନେ ସେ ଡାଇରେକ୍ଟରେ କ'ଣ ହେଇଥିବା ଦରକାର? ପାଷ୍ଟ ସିମ୍ପଲ୍ ହେଇଥିବା ଦରକାର। ପାଷ୍ଟ ସିମ୍ପଲ୍ ହେଲେ ସିନା ଆମର ସେଟା ଡାଇରେକ୍ଟ, ଇନଡାଇରେକ୍ଟରେ କ'ଣ ହେବ? ପାଷ୍ଟ ପରଫେକ୍ଟ ହେବ, ବୁଝିହେଲା? ତ ଦେଖିବା, ପାଷ୍ଟ ପରଫେକ୍ଟର ଅଛି ମାନେ ପାଷ୍ଟ ସିମ୍ପଲ୍ ରହିବା ଦରକାର। ସେଣ୍ଟେନ୍ସଟି କ'ଣ ରହିବା ଦରକାର ନା ପାଷ୍ଟ ସିମ୍ପଲ୍ରେ ରହିବା ଦରକାର। ଦେଖନ୍ତୁ, କୀର୍ତ୍ତି ଆସ୍କଡ ମି, କୀର୍ତ୍ତି ମୋତେ ପଚାରିଲା। ଦେଖନ୍ତୁ, କୀର୍ତ୍ତି ଆସ୍କଡ ମି କେଇଟା ଅଛି? ସବୁଥିରେ ତ କୀର୍ତ୍ତି ଆସ୍କଡ ମି ଅଛି, ହେଲା। ଦେଖନ୍ତୁ, ଏଇ ଚାରିଟାରୁ ଗୋଟେ ତ ହେବ ନା। କୀର୍ତ୍ତି ଆସ୍କଡ ମି, ଦେଖନ୍ତୁ ଏଠି ମୋତେ ପଚାରିଛି, ତାହେଲେ ଏଠି ଆଉ ଦେଖନ୍ତୁ ଏଠି କ୍ୱେଶ୍ଚନ୍ ମାର୍କ ରହିବ। କ୍ୱେଶ୍ଚନ୍ ମାର୍କ ରହିବ ମାନେ ଏଠି ଆଇ ଅଛି, ତାହେଲେ ଏଠି କ'ଣ ବହିବ? ଏଠି ଡିଡ୍ ବହିବ। କ'ଣ ବହିବ ନା ଡିଡ୍ ବହିବ। କ'ଣ ନା ଡିଡ୍ ବହିବ। କ'ଣ ପାଇଁ ନା ଏଠି ଦେଖନ୍ତୁ, ଏଠି ପାଷ୍ଟ ପରଫେକ୍ଟର ଅଛି। ପାଷ୍ଟ ପରଫେକ୍ଟ ମାନେ ପାଷ୍ଟ ସିମ୍ପଲ୍ ରହିବ। ପାଷ୍ଟ ସିମ୍ପଲ୍ ପାଇଁ କ୍ୱେଶ୍ଚନ୍ ମାର୍କ ହେବ। ତ କ୍ୱେଶ୍ଚନ୍ ସେଣ୍ଟେନ୍ସ ହେବା ପାଇଁ ଆମର କ'ଣ ଡିଡ୍ ଦରକାର ଗୋଟେ। ପାଷ୍ଟ ସିମ୍ପଲ୍ ମାନେ ଡିଡ୍ ଦରକାର ନା। ଡିଡ୍ ଦେଖନ୍ତୁ କେଉଁଥିରେ ଅଛି ନା ବି ଆଉ ସିରେ ଅଛି। ଦେଖନ୍ତୁ, ବି ଆଉ ସିରୁ ଗୋଟେ ହେବନି, ଜାଣି ପକେଇଲେ ଆମେ। Kirti asked me did, Kirti asked me did. ଦେଖନ୍ତୁ, ମାନେ ଡିଡ୍ ଅଛି। ଦେଖନ୍ତୁ, ଡିଡ୍ ପରେ କ'ଣ ହେବ? ତାପରେ କାହାକୁ କହିଛି? ମୋତେ କହିଛି। ମୋତେ ମାନେ ଏଠି ୟୁ ହେଇଯିବ, ଡାଇରେକ୍ଟରେ ୟୁ ହେଇଯିବ। ୟୁ କ'ଣ ହେବ? ୟୁ। ତାହେଲେ ଏଇଟା କ'ଣ? ଏଇଟା ସିଟା ହେଲା ରାଇଟ୍ ଆନ୍ସର। ଦେଖନ୍ତୁ, Kirti asked me did you watched ଅଛି, ଆଉ ୱାଚ୍ ହେଇଯିବ ନା। ଏଠି ଦେଖନ୍ତୁ, ଡିଡ୍ ହେଇଛି ମାନେ ଏଠି ଆଉ ମେନ୍ ଭାର୍ବର ବେସ୍ ଫର୍ମ ରହିବ, watch. Did you watch the movie on television? ଦେଖନ୍ତୁ, ଏଠି ପ୍ରିଭିୟସ୍ ନାଇଟ୍ ଅଛି, ତାହେଲେ ଏଠି ଯଦି ଆମେ ଡାଇରେକ୍ଟକୁ କନଭର୍ଟ କରିବା କ'ଣ ହେବ? ଲାଷ୍ଟ ନାଇଟ୍ ହେଇଯିବ, ଲାଷ୍ଟ ନାଇଟ୍, ବୁଝିହେଲା? ତାହେଲେ କେଇଟା ହେଲା ରାଇଟ୍ ଆନ୍ସର? ସିଟା ହେଲା right answer. Kirti asked me Did you watch the movie on television last night? ହେଲା, ଏଇଟା ହେଲା ଏହାର ରାଇଟ୍ ଆନ୍ସର୍ ହେଲା, ଅପସନ୍ ସି। ବୁଝିହେଲା? ଏଇଟା ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ ଏଇଟା କ'ଣ କହିଲା ନା କହିଦେଇଛି ଏଇଟା କ'ଣ, କୀର୍ତ୍ତି ଆସ୍କଡ୍ ମି, କୀର୍ତ୍ତି ମୋତେ କହିଲା କ'ଣ, if I had watched the movie on television the previous night. କ'ଣ ଦେଖନ୍ତୁ ଏଇଟା, ସରି, ଏଇଟା କ'ଣ ଥରେ ଦେଇଛି ଆମର, ଏଇଟା ହେଲା ଇନଡାଇରେକ୍ଟରେ ଦେଇଛି। ଇନଡାଇରେକ୍ଟରେ ଦେଇଛି, ଡାଇରେକ୍ଟକୁ କନଭର୍ଟ କରିବା ପାଇଁ ପଡ଼ିବ। ଡାଇରେକ୍ଟକୁ ଯେତେବେଳେ ଆମେ କନଭର୍ଟ କରିବା କ'ଣ କରିବା? ଦେଖନ୍ତୁ ଏଇଟା କେଉଁ ଟେନ୍ସରେ ଅଛି ଦେଖିବା, କେଉଁ ଟେନ୍ସରେ ଅଛି। ଏଇଟା ହେଲା ଆମର ପାଷ୍ଟ ପରଫେକ୍ଟର ଅଛି। ପାଷ୍ଟ ପରଫେକ୍ଟର ଅଛି ମାନେ ଇନଡାଇରେକ୍ଟରେ, ତ ଡାଇରେକ୍ଟରେ କ'ଣ ହେଇଯିବ? ଏଇଟା ପାଷ୍ଟ ସିମ୍ପଲ୍ ନିହାତି ହେଇଥିବ, ପାଷ୍ଟ ସିମ୍ପଲ୍। ଦେଖନ୍ତୁ କୀର୍ତ୍ତି ଆସ୍କଡ୍ ମି, ଦେଖନ୍ତୁ କୀର୍ତ୍ତି ଆସ୍କଡ୍ ମି ସବୁଥିରେ ତ ଅଛି, ସବୁଥିରେ ତ ଗୋଟେ ହେବ। ତାପରେ କ'ଣ କହିଲା? ଇଫ୍ ଅଛି। ଇଫ୍ ଏ ଜାଣିଥିବେ, ଇଫ୍ ବା ୱେଦର ଥିନେ ଏଇଟା ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ହେବ। କ୍ୱେଶ୍ଚନ୍ ସେଣ୍ଟେନ୍ସ, if ବା କ୍ୱେଶ୍ଚନ୍ ସେଣ୍ଟେନ୍ସ ତ ସବୁଥିରେ ଅଛି। ଦେଖନ୍ତୁ ତାପରେ ଏଠି ଦେଖନ୍ତୁ ମୁଁ କହିଛି ପାଷ୍ଟ ସିମ୍ପଲ୍ ହେବ। ପାଷ୍ଟ ସିମ୍ପଲ୍ ହେବା ପାଇଁ କ'ଣ କରତେ ପଡ଼ିବ ଆମକୁ? ଡିଡ୍ ଦରକାର। ପାଷ୍ଟ ସିମ୍ପଲ୍ର ଡିଡ୍ ଦରକାର ନା, ତ ଡିଡ୍ ଦେଖନ୍ତୁ କେଉଁଥିରେ ଅଛି, ତ ବି ଆଉ ସି ର ଗୋଟେରେ ଲାଗିବ ଡିଡ୍, ତ ଡିଡ୍ ଲଗେଇଦେଲେ। ଦେଖନ୍ତୁ ଡିଡ୍। ତାପରେ କ'ଣ କହିଛି ଏଠି? ଆଇ ଅଛି, ମୋତେ କହିଲା ନା, ଏଠି ସିନା ଇନଡାଇରେକ୍ଟରେ ଆଇ କରିଦେଇଛି, ତାହେଲେ ଡାଇରେକ୍ଟରେ କ'ଣ ହେବ? ୟୁ କରିବ, ୟୁ ତାପରେ watch the movie on television. ଦେଖନ୍ତୁ ତାପରେ ପ୍ରିଭିୟସ୍ ନାଇଟ୍ ଅଛି। ଯେତେବେଳେ ଇନଡାଇରେକ୍ଟରେ ପ୍ରିଭିୟସ୍ ନାଇଟ୍ ଥାଏ, ଡାଇରେକ୍ଟ କନଭର୍ଟ କ'ଣ କଲେ କ'ଣ ହେବ ନା ଲାଷ୍ଟ ନାଇଟ୍ ହେଇଯିବ। କ'ଣ ହେଇଯିବ ନା ଲାଷ୍ଟ ନାଇଟ୍। ତ ଏଇଟାର ସି ହେଲା ରାଇଟ୍ ଆନ୍ସର୍। ବୁଝିହେଲା? Kirti asked me did you watch the movie on television last night. ବୁଝିହେଲା? ଏଇଟା ସି ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା, ଆଜିର କ୍ୱେଶ୍ଚନ୍ ଏଇଠି ରହିଲା। ଚାଲନ୍ତୁ ଯିବା, ହୋମୱାର୍କଟି କ'ଣ ରହିଛି ଦେଖନ୍ତୁ। ହୋମୱାର୍କଟି ରହିଛି, What is he doing to his car now? I think he dash it. ଦେଖନ୍ତୁ ଏଠି ଆପଣଙ୍କୁ ଫିଲ୍ ଇନ୍ the blanks ପୂରଣ କରିବା ପାଇଁ ପଡ଼ିବ। ହେଜ୍ ପଲିସିଡ୍ ହେବ ନା is polishing ହେବ ନା ୱାଜ୍ ପଲିସିଂ ହେବ ନା ହେଜ୍ ବିନ୍ ପଲିସିଂ ହେବ, ହେଲା। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟିକୁ ମୋତେ ଆପଣ କ'ଣ କରିବେ ନା ହୋମୱାର୍କ ଦେଇଛି ନା, ତ ସେଥିପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you for watching this video.